ପ୍ରିୟ ଛାତ୍ରଛାତ୍ରୀ, ଗତ ଅଧ୍ୟାୟ ପାର୍ଟ 9ରେ ସିମ୍ପଲ୍ ପାଷ୍ଟରେ ସିଧାସଳଖ ଭାବରେ ମେନ୍ ଭର୍ବର ଆଲୋଚନା କରିଥିଲେ। ଏଇ ଯେପରି ମୁଁ ଖାଇଲି, I ate, ସେ ଖାଇଲା, he ate, ସେମାନେ ଖାଇଲେ, they ate ଇତ୍ୟାଦି। ତେବେ ଏଭଳି ବାକ୍ୟ ସବୁର ନେଗାଟିଭ ଓ ଇଣ୍ଟରୋଗେଟିଭ ୟୁଜ୍ ଆଜିର ଏଇ ପାର୍ଟ 10 ଅଧ୍ୟାୟରେ ଦେଖିବା। ଏହା ସହିତ ଡୁ ଭର୍ବର ପାଷ୍ଟ did ଭର୍ବର ବ୍ୟବହାର ଦେଖିବା। ତେବେ ଉଭୟ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ଟେନ୍ସ, ଗ୍ରାମାର, ସ୍ପୋକେନ୍ ଇଂଲିଶ ଏବଂ ଅନ୍ୟାନ୍ୟ ଇଂଲିଶ ସମ୍ବନ୍ଧୀୟ ଜ୍ଞାନ ପାଇଁ ଏବଂ ଇଂଲିଶରେ ଡେଭଲପ୍ ପାଇଁ ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଭଲ ଭାବରେ ଲାଗି ରୁହନ୍ତୁ ଓ ଦିନକୁ ଦିନ ଇଂରାଜୀରେ ଡେଭଲପ୍ କରନ୍ତୁ। ତେବେ ଆରମ୍ଭ କରିବା negative form of simple past tense. For example, ମୁଁ ଖାଇଲି ନାହିଁ, I did not eat. ଆମ୍ଭେମାନେ ଖାଇଲୁ ନାହିଁ, We did not eat. ସେମାନେ ଖାଇଲେ ନାହିଁ, They did not eat. ତୁମ୍ଭେମାନେ ଖାଇଲ ନାହିଁ, You did not eat. ସେ ଖାଇଲା ନାହିଁ, He or she did not eat. ବାଳକଟି ଖାଇଲା ନାହିଁ, The boy did not eat. ଅର୍ଥାତ୍ ଏହାର ପ୍ୟାଟର୍ନ ବା ଗଠନ ଶୈଳୀ ହେଲା subject plus did not plus main verb. ଅର୍ଥାତ୍ ସିମ୍ପଲ୍ ପାଷ୍ଟକୁ ନେଗାଟିଭ କରିବା ପାଇଁ ହେଲେ ସବଜେକ୍ଟ ସହିତ did not plus main verb ଯୋଡ଼ି ନେଗାଟିଭ କରାଯାଏ। ଏଠାରେ did helping verb ଭାବରେ ବ୍ୟବହାର କରାଯାଏ ଏବଂ did ସହିତ not ଯୋଡ଼ାଯାଏ। ପିଲାମାନେ, ମନେ ରଖ, ବିନା ହେଲ୍ପିଂ ଭର୍ବରେ ଏସବୁ ବାକ୍ୟ ଗୁଡ଼ିକ ନେଗାଟିଭ କିମ୍ବା ଇଣ୍ଟରୋଗେଟିଭ ହୁଏ ନାହିଁ। ଯେପରି ହି not ଇଟ୍, ଏଭଳି ଲେଖିବା କିମ୍ବା କହିବା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଣୁ did helping ଭର୍ବର ସାହାଯ୍ୟ ନିଆଯାଏ ଆଉ ସଠିକ୍ ଫର୍ମ ହେଲା "He did not eat." ଆଉ କିଛି ଏକ୍ଜାମ୍ପଲ୍ ନେବା। ମୁଁ ଗଲି ନାହିଁ, I did not go. ଆମ୍ଭେମାନେ ଗଲୁ ନାହିଁ, We did not go. ସେମାନେ ଗଲେ ନାହିଁ, They did not go. ସେ ଗଲା ନାହିଁ, He did not go. ତୁମ୍ଭେମାନେ ଗଲ ନାହିଁ, You did not go. ବାଳକମାନେ ଗଲେ ନାହିଁ, The boys did not go. ବାଳକଟି ଗଲା ନାହିଁ, The boy did not go. ବର୍ତ୍ତମାନ ଦେଖିବା ସିମ୍ପଲ୍ ପାଷ୍ଟର ଇଣ୍ଟରୋଗେଟିଭ ଫର୍ମ ବା ପ୍ରଶ୍ନ ସୂଚକ ରୂପ। ଯେପରି ମୁଁ ସିମ୍ପଲ୍ ପାଷ୍ଟରେ କହୁଥିଲି ମୁଁ ଖାଇଲି, I ate, ତାହାକୁ ମୁଁ ଖାଇଲି କି କନଭର୍ଟ କରାଯିବ। କ'ଣ ହେବ? Did I eat? ଇଂରାଜୀରେ "Did I eat" କହିଲେ ମୁଁ ଖାଇଲି କି? ସେହିପରି ଆମେ ଖାଇଲୁ କି? Did we eat? ତୁମ୍ଭେମାନେ ଖାଇଲ କି? Did you eat? ସେ ଖାଇଲା କି? Did he or she eat? ଇତ୍ୟାଦି। ସିମ୍ପଲ୍ ପାଷ୍ଟର ଇଣ୍ଟରୋଗେଟିଭ ପାଇଁ ଗଠନ ଶୈଳୀ ବା ପ୍ୟାଟର୍ନ ହେଉଛି did plus subject plus main verb, ତାପରେ ଆସିଲା କୋଶ୍ଚିନ୍ ମାର୍କ। ଅର୍ଥାତ୍ did he or she subject plus read main verb, ତାପରେ ରହିଲା କୋଶ୍ଚିନ୍ ମାର୍କ। ଆଉ କିଛି ଏହାର ଏକ୍ଜାମ୍ପଲ୍ ନେବା। ସେ ପଢ଼ିଲା କି? Did he read? ସେମାନେ ପଢ଼ିଲେ କି? Did they read? ଆମ୍ଭେମାନେ ପଢ଼ିଲୁ କି? Did we read? ବାଳକମାନେ ପଢ଼ିଲେ କି? Did the boys read? ବାଳକଟି ପାଠ ପଢ଼ିଲା କି? Did the boy read lesson? ବର୍ତ୍ତମାନ ଶେଷରେ ଦେଖିବା ସିମ୍ପଲ୍ ପାଷ୍ଟର ନେଗାଟିଭ ପ୍ଲସ୍ ଇଣ୍ଟରୋଗେଟିଭ। ଗୋଟେ ଏକ୍ଜାମ୍ପଲ୍ ନେବା। ଧରାଯାଉ ସେ ଖେଳିଲା ନାହିଁ, He did not play. ମୁଁ ଯଦି କହେ ସେ ଖେଳିଲା ନାହିଁ କି, ତାହେଲେ କ'ଣ ହେବ? Did he not play or didn't he play? ଅନ୍ୟ ସବୁ ବାକ୍ୟ ଗୁଡ଼ିକ ଏଇଭଳି ହିଁ ହେବ, ଯଥା ସେ ପଢ଼ିଲା ନାହିଁ କି? Did he not read or didn't he read? ତୁମ୍ଭେମାନେ ପଢ଼ିଲ ନାହିଁ କି? Did you not read or didn't you read? ସେମାନେ ପଢ଼ିଲେ ନାହିଁ କି? Did they not read or didn't they read? ତେବେ ପିଲାମାନେ, ସିମ୍ପଲ୍ ପାଷ୍ଟର ନେଗାଟିଭ, ଇଣ୍ଟରୋଗେଟିଭ, ପୁଣି ନେଗାଟିଭ ପ୍ଲସ୍ ଇଣ୍ଟରୋଗେଟିଭ ସହିତ did ଭର୍ବର ବ୍ୟବହାର ଶେଷ ହେଇଛି। ଆଶା କରୁଛି ଏହାକୁ ଭଲ ଭାବରେ ବୁଝିପାରିଥିବ। ତେବେ ଆଜି ପାଇଁ ଏହି ଅଧ୍ୟାୟର ତମମାନଙ୍କ ପାଇଁ ହୋମୱାର୍କ ହେଲା,